କର୍କଟ ରୋଗରେ ଆକ୍ରାନ୍ତ ହୋଇ ଖର୍ଚ୍ଚାନ୍ତ ପରେ ଶେଷରେ ହତାଶ ହୋଇ ଗାଁକୁ ଫେରି ମନ୍ଦିର ବେଢ଼ାରେ ପଡ଼ି ରହିଛନ୍ତି କେନ୍ଦ୍ରାପଡ଼ା ଆୟବ ଗାଁର ଯୁବକ ବିଜ୍ଞାନ ମଲ୍ଲିକ। 3 ବର୍ଷ ଧରି କର୍କଟ ରୋଗର ଚିକିତ୍ସା ଚାଲିଛି। ଘରେ ରୋଗାକ୍ରାନ୍ତ ବାପା, ମା, ସ୍ତ୍ରୀ ଓ 7 ମାସର ଝିଅ। ପୁଅର ଚିକିତ୍ସା ପାଇଁ ସମସ୍ତ ସମ୍ବଳ ଶେଷ ହୋଇଗଲାଣି। ଏବେ କେମିତି ହେବ ଚିକିତ୍ସା? ଏଣେ ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିଛି ପୁରା ପରିବାର। ଏବେ ଆର୍ଥିକ ସହାୟତାକୁ ଅପେକ୍ଷା।
ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଆୟବା ଗାଁର ଯୁବକ ବିଜ୍ଞାନ ମଲ୍ଲିକ। ବୟସ ମାତ୍ର 30 ବର୍ଷ। ବିଜ୍ଞାନ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘର ଚଳାଇବାକୁ ଅର୍ଥାଭାବ ଥିବାବେଳେ ତାଙ୍କ ଚିକିତ୍ସାକୁ ନେଇ ଚିନ୍ତାରେ ରହିଛନ୍ତି ପରିବାର ଲୋକେ। ଏବେ ମନ୍ଦିର ବେଢ଼ାରେ ପଡ଼ି ରହି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଗତ 3 ବର୍ଷ ଧରି ଅର୍ଶ ଓ ମଳକଣ୍ଟକ ଚିକିତ୍ସା କରୁ କରୁ ଶେଷରେ ଏହା କର୍କଟ ବୋଲି ଜଣାପଡ଼ିବାରୁ ପରିବାର ଲୋକେ ହତାଶ ହୋଇପଡ଼ିଛନ୍ତି। ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ ସେ, କିନ୍ତୁ ରୋଗ ଗ୍ରାସ କରିବା ପରେ ଘର ଅଚଳ ହୋଇପଡ଼ିଛି। କଟକ ଓ ଭୁବନେଶ୍ୱରରେ ବିଭିନ୍ନ ସରକାରୀ ହସ୍ପିଟାଲରେ ନିଃଶୁଳ୍କ ଚିକିତ୍ସା ସତ୍ତ୍ୱେ ହାତରୁ ଶେଷ ହୋଇଯାଇଛି ସ୍ୱଳ୍ପ ସମ୍ବଳ। ଦିନକୁ ଦିନ ଯନ୍ତ୍ରଣା ବଢ଼ିବାରେ ଲାଗିଛି। ଗାଁର ସ୍ୱପ୍ନେଶ୍ୱର ମନ୍ଦିର ବେଢ଼ାରେ ପଡ଼ି ରହି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଅପେକ୍ଷା କରିଛନ୍ତି ବିଜ୍ଞାନ ମଲ୍ଲିକ।
ସ୍ୱପ୍ନେଶ୍ୱର ମନ୍ଦିର ଆଇବା।
କ'ଣ ଅଲିଆ ପଡ଼ୁଛନ୍ତି?
ଆଜ୍ଞା।
କାହିଁକି?
ମୋ ଦେହ ଖରାପ, ଆଉ ମୋ ପାଖରେ କିଛି ଉପାୟ ନାହିଁ। ଏଇଠି ପଡ଼ିଛି, ମଲେ ମରିବି, ବଞ୍ଚିଲେ ବଞ୍ଚିବି।
ଆପଣ ପ୍ରଶାସନିକ ତରଫରୁ କିଛି ସାହାଯ୍ୟ ମିଳିଛି?
ଆଜ୍ଞା, କିଛି ମିଳିନି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେ ସରକାର ମୋତେ ଟିକେ ସାହାଯ୍ୟ କରିବେ।
ମନରେ ଆଶା, ସବୁଆଡ଼ୁ ଆଶା ନିରାଶ ଛାଡ଼ି ଭଗବାନଙ୍କ ପାଖରେ ଶରଣ ନେଇଛି। କ'ଣ କରିବ? ମେଡ଼ିକାଲରେ ବହୁତ ଦିନ ପଡ଼ିଲା। ପଡ଼ିଲା ପରେ ଦେହ ତାର ଭଲ ହେଲାନି। ସେ ନିରାଶ ହେଇକିରି ଆସି ବସିଛି। ଗରିବ ପିଲାଟା, କ'ଣ କରିବ? ସମସ୍ତେ ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ସହଯୋଗ କରାଯାଆନ୍ତା, ପିଲାଟା ବଞ୍ଚି ଯାଇପାରନ୍ତା।
ରୋଗାଗ୍ରସ୍ତ ବିଜ୍ଞାନଙ୍କ ପରିବାର କହିଲେ ମାନସିକ ବିକାରଗ୍ରସ୍ତ ମା, ରୋଗାଗ୍ରସ୍ତ ବାପା, ସ୍ତ୍ରୀ ଓ 7 ମାସର ଝିଅଟିଏ। ଝାଟିମାଟି ଘର ଭାଙ୍ଗି ରୁଜି ଯାଇଛି। 3 ବର୍ଷ ଧରି ଛପର ନ ହେବାରୁ ଭୁଶୁଡ଼ି ପଡ଼ିଲାଣି ଚାଳ ଘର। ଘର କାନ୍ଥ ମଧ୍ୟ ଭାଙ୍ଗି ପଡ଼ିଲାଣି। ଏଭଳି ସ୍ଥିତିରେ ଚିକିତ୍ସା ସହ ଘର ପରିବାର ଚଳାଇବା ଏହି ଅସହାୟ ପରିବାର ପାଇଁ କଷ୍ଟକର ହୋଇପଡ଼ିଛି। ଏ ସମ୍ପର୍କରେ ସୂଚନା ପାଇବା ପରେ ଜିଲ୍ଲାପାଳ ଏକ ମେଡିକାଲ ଟିମ୍ ପଠାଇ ପରିସ୍ଥିତି ଅନୁଧ୍ୟାନ ପାଇଁ କହିଛନ୍ତି। କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ବିଜ୍ଞାନଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲେ ସେ ଉପକୃତ ହୋଇପାରିବେ।
ସେ ଅପରେସନ୍ ହେଇଛନ୍ତି, ଆଉ ତ ସେ ତ ଠାକୁର ଗତି ଇଏରେ କରୁଛନ୍ତି, କ'ଣ କରିବେ ତ।
ଏବେ କ'ଣ ଶାରୀରିକ ଯନ୍ତ୍ରଣା ବହୁତ ହେଉଛି ନା?
ହଁ, ପେଟ ପୁରା ମୋଡ଼ା ମୋଡ଼ା ହେଇ ଉଠୁଛି ପୁରା। ଖାଇବାକୁ ପୁରା ମନା, ମାନେ ଯାହା ଖାଉଛି ବାନ୍ତି ହେଇକି ବାହାରି ପଡ଼ୁଛି, ପେଟରେ କିଛି ପୂରେଇ ଦେଉନି। ହଁ, ଆଶା ସେତିକି ଆମ ବିଶ୍ୱାସ ଅଛି ଠାକୁର ପ୍ରତି। ଏମିତି ସାହାଯ୍ୟ କଲେ ହେବ।
ମୋ କତିରେ ତ ଆଉ ପଇସା ପତ୍ର ନାହିଁ। ଗୋଟା ଲୋକ ସେଠି ବନ୍ଧା ହେଇ ରହିଲେ ତାର କେତେ ପଇସା ଖର୍ଚ୍ଚ ହେବ, ମେଡ଼ିସିନ କିଣିବାକୁ ପଡ଼ିବ, ମୁଁ କ'ଣ କରିବି? ମୁଁ ସେଇଠୁ ଆଉ କିଛି ଆକାର ନ ପାଇ ଘିନି ପଳେଇ ଆସିଲି, ପ୍ରଭୁଙ୍କ ପାଖରେ ପକେଇ ଦେଇଛି। ଏବେ କ'ଣ ଯାଉଛି ଆପଣଙ୍କ ବିଚାର ଯାହା କରିବ। ମୁଁ ତ ଠାକୁର କତିରେ ଛାଡ଼ି ଦେଇଛି, ଠାକୁର ତାର ଯାହା କରିବ।
ଡିଏସ୍ଏସ୍ଓଙ୍କୁ ପଠେଇକି ତାକୁ ଇନକ୍ୱାରି କରିକି କ'ଣ ରିହାବିଲିଟେସନ୍ କରିହେବ ବା ତାଙ୍କର ମେଡ଼ିକାଲ ହେଲ୍ପ ବି ବା ଯାହା ଦରକାର ତାଙ୍କୁ ଆମେ ସାହାଯ୍ୟ କରିବୁ। ଆମେ ପଠେଇବି, ଆମ ଅଧିକାରୀଙ୍କୁ ପଠେଇକିରି ଯାହା ହେଇପାରିବ ଆମେ କରିବୁ।
ସାର୍, ମେଡ଼ିକାଲ ଟିମ୍ ତାଙ୍କ ପରିବାରର
ରେଡ୍ କ୍ରସ୍ରୁ ଯଦି କିଛି ସାହାଯ୍ୟ ଦରକାର କରିବୁ, ତାଙ୍କୁ ଯଦି କେଉଁଠି ସିଫ୍ଟ କରିବା ଦରକାର ସିଫ୍ଟ ବି କରିବୁ।
ବିଜ୍ଞାନଙ୍କ ଚିକିତ୍ସା ଦାୟିତ୍ୱ ପ୍ରଶାସନ ନେବା ସହ ଏହି ପରିବାରକୁ ତୁରନ୍ତ ସହାୟତା କରିବା ପାଇଁ ଆୟବା ଗାଁର ଲୋକମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।